ବଣପାହାଡ଼ ଘେରା ସବୁଜ ବନାନୀରେ ଆଚ୍ଛାଦିତ ଏହି ସୁନ୍ଦର ପରିବେଶ ବେଶ୍ ମନଲୋଭା। ଆଉ ଏଠି ରହୁଥିବା ବଣ୍ଡା ଅଧିବାସୀଙ୍କ ନିରୀହ ଚେହେରା ବି ବେଶ୍ ବାରି ହୋଇପଡ଼ୁଛି। ହେଲେ ଦିନ ଥିଲା ଏଠାକାର ଲୋକଙ୍କ ସମ୍ପ୍ରଦାୟ ବିଷୟରେ ନା କାହାକୁ ଜଣାଥିଲା, ନା ଥିଲା ଏଠାକୁ ଗମନାଗମନର ବ୍ୟବସ୍ଥା। ଏମାନଙ୍କ ଢାଞ୍ଚା ହେଉ ଅବା ଭାଷା ଅନ୍ୟମାନଙ୍କଠାରୁ ବେଶ୍ ଭିନ୍ନ। ସମୁଦ୍ର ପତନଠାରୁ ପ୍ରାୟ 7000 ଫୁଟ ଉପରେ ରହୁଥିବା ଏହି ଲୋକମାନଙ୍କ ପାଇଁ ମାଳମାଳ ଯୋଜନା ପରେ ବି ଏମାନଙ୍କ ଚିନ୍ତାରେ ଥିଲେ ସରକାର ଓ ପ୍ରଶାସନିକ ଅଧିକାରୀ। ହେଲେ ବର୍ତ୍ତମାନ ଏଠାରେ ଗଠିତ ଦୁଇଟି ପଞ୍ଚାୟତ ମୁଦୁଲିପଡ଼ା ଓ ଅଣ୍ଡ୍ରାହାଲ। ପୂର୍ତ୍ତ ବିଭାଗ ଦ୍ୱାରା 2017-18 ଆର୍ଥିକ ବର୍ଷରେ 22,38,19,700 ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ ଏହି ବଣ୍ଡା ଘାଟିକୁ ସଂଯୋଗ ହୋଇଥିବା ରାସ୍ତାକୁ ତିଆରି ପାଇଁ ବହୁ ଘାତ ପ୍ରତିଘାତ ଶିକାର ହେବାକୁ ପଡ଼ିଥିଲା ପ୍ରଶାସନକୁ। ମାଓବାଦୀଙ୍କ ଧମକ ହେଉ ଅବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣର ଡର ଓ ସ୍ଥାନୀୟ ଲୋକଙ୍କ ସହମତି ମିଳୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଥିଲା। ରାସ୍ତା ନିର୍ମାଣ ଆରମ୍ଭର କିଛି ଦିନ ପରେ ଅଣ୍ଡ୍ରାହାଲ ନିକଟରେ ଚାଲୁଥିବା ରାସ୍ତା କାମକୁ ବିରୋଧ କରି ମାଓବାଦୀମାନେ ପୋଡ଼ି ଦେଇଥିଲେ ଜେସିବି। ହେଲେ କିଛି ଦିନ କାମ ଆରମ୍ଭ ପରେ ପୁଣି ଆରମ୍ଭ ହୋଇଯାଇଥିଲା ରାସ୍ତା କାମ। ବେଶ୍ ସୁଦୃଢ଼ ଆଉ ପ୍ରଶସ୍ତ ଖଇରପୁଟରୁ ମୁଦୁଲିପଡ଼ା ରାସ୍ତା କାମ ଏବେ ଶେଷ ହୋଇଯାଇଛି। ଆଉ ଏହି ରାସ୍ତା ଯୋଗୁଁ ଗମନାଗମନର ସୁବିଧା ହେତୁ ବେଶ୍ ଖୁସି ଅଛନ୍ତି ବଣ୍ଡା ଅଧିବାସୀ।
ବର୍ତ୍ତମାନ କହିବାକୁ ଗଲେ ରାସ୍ତା ତ ଖଇରପୁଟ ଟୁ ମୁଦୁଲିପଡ଼ା ପୁରା ଓକେ ହେଇଯାଇଛି। କୌଣସି କମ୍ୟୁନିକେସନରେ ଅସୁବିଧା ହେଉନାହିଁ। ଲୋକ ବହୁତ ସୁବିଧାରେ ଯିବା ଆସିବା କରୁଛନ୍ତି। ମେଡ଼ିକାଲ ହେଉ କି ସ୍କୁଲ ହେଉ, ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ହେଉଛି ବର୍ତ୍ତମାନ ରାସ୍ତା ଯେଉଁ ମେନ୍ ରାସ୍ତା ହେଲା ପରେ। ଆଉ ସେମିତି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏତେ ମାତ୍ରାରେ ହେଉନାହିଁ ବର୍ତ୍ତମାନ। ଆଉ ଗଳିକନ୍ଦି ଯେଉଁଟା ସେ ରାସ୍ତା କିଛି ହେବାର ଅଛି, ଯେଉଁଟା କହିବେ ଆମର ମୁଦୁଲିପଡ଼ା ଟୁ ଅଣ୍ଡରାଲ, ସେଇଟା ପଡ଼ିକିରି ଅଛି। ମାଓବାଦୀ ଡରରେ ସେଇଟା ହେଉନଥିଲା, ବର୍ତ୍ତମାନ ସେଇଟା ହେବାକୁ ଯାଉଛି। ସେଇଟା ବି ହେଇଯିବ କିଛି ମାସ ଭିତରେ।
ଏଇ ରାସ୍ତାଟା କ୍ଲିୟର ହେଲା ବୋଲି ଭଲ ଲାଗୁଛି। ଯେଉଁମାନେ ଏବେ ଟିକେ କ୍ଲିୟର ହେଲେ ବି ଏବେ ରାସ୍ତାଟା ଇଏ ଆଉ ଗୋଟେ ଦିନ କେତେ ଇଏ ଆକ୍ସିଡେଣ୍ଟ ହେଇଗଲା। ଏ ଖରାପ ଥିଲା, ବେଶୀ ଖରାପ ଥିଲା ବୋଲି, ଖରାପ ଥିଲା ପାଇଁ ବୋଲି ଗାଡ଼ି ବି ଚଲି ନଥିଲା। ଏବେ ଆଜିକାଲି ଗାଡ଼ି ଚଲିଲାଣି ଭଲ। ଖଇରପୁଟରୁ ଆମର ଗାଁ କହିଲେ ଭଲ ରାସ୍ତା ହେଉଛି, ଏବେ ଟିକେ ଭଲ ଲାଗୁଛି।
କେବଳ ଗମନାଗମନ ନୁହେଁ, ବିଜୁଳି ବତି ଆଲୁଅ ଜଳିବା ସହ ଶିକ୍ଷା, ସ୍ୱାସ୍ଥ୍ୟ ବି ପହଞ୍ଚିଛି ବଣ୍ଡା ଅଞ୍ଚଳରେ। ଯେଉଁ ଜାଗା ଥିଲା ଦିନେ ସମସ୍ତଙ୍କୁ ଅଜଣା, ଆଜି ସେ ବେଶ୍ ପରିଚିତ। ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ମଧ୍ୟ ଧୀରେ ଧୀରେ କାର୍ଯ୍ୟ କରିଛି ଏଠାରେ। ଏସବୁ କେବଳ ସମ୍ଭବ ହୋଇଛି ଖଇରପୁଟ ମୁଦୁଲିପଡ଼ା ରାସ୍ତା ସମ୍ପୂର୍ଣ୍ଣ ହେବା ପରେ।
ଖଇରପୁଟରୁ ମୁଦୁଲିପଡ଼ା ଯାତାୟାତ ପାଇଁ ସରକାରର ଯୋଜନାରୁ ଆମର PWD road 22 କୋଟି ଟଙ୍କାର ଆଉ ଅଲରେଡ଼ି ତିଆରି ହେଇସାରିଛି। ଆଉ ବଣ୍ଡାଘାଟିରେ ଲୋକମାନଙ୍କର ଯାତାୟାତ ପାଇଁ ଯେଉଁ ସମସ୍ୟା ଆଗରୁ ରହିଥିଲା, ଏବେ ରାସ୍ତା ହେଲା ପରେ ସେମାନଙ୍କର ଯାତାୟାତ ସୁବିଧା ହେଇଗଲା। ତତ୍ ସଙ୍ଗେ ସଙ୍ଗେ ବଣ୍ଡାମାନଙ୍କ ପାଇଁ ବୋଲିକି ଆଉ ସରକାରର ଯୋଜନା ଯାହା ଯାହା ସବୁ ଅଛି, ସେସବୁ ଏବେ ସୁରୁଖୁରୁ ଭାବରେ ଆମର ମୁଦୁଲିପଡ଼ା, ଅଣ୍ଡ୍ରାହାଲ ଘାଟି ଏରିଆ ମାନଙ୍କର ନିଶ୍ଚିତ ଭାବରେ ହେଇପାରିବ।
ଆମର ଗମନାଗମନ ପାଇଁ ବଣ୍ଡାଘାଟିକି ବହୁତ ଅସୁବିଧା ରହୁଥିଲା, କିନ୍ତୁ ଏବେ ପରିସ୍ଥିତି ସେଭଳି ନାହିଁ। ଆମର ମାଟେରିଆଲ ସବୁ ଯାଉଛି। ଏବେ ଆମର ଘର ବି ଯାହା ବି ହେଇନଥିଲା, ଆମେ ସେଇଟା ଫୋକସ୍ କରିକି କମ୍ପ୍ଲିଟ୍ କରିବୁ। ଆମର NREGS କାମ ବି ଚାଲିଛି। ତାପରେ ଆମର ଆହୁରି ଯାହା ଡେଭଲପମେଣ୍ଟ କାମ ସବୁ ରହିଯାଇଥିଲା ମୁଦଲିପଡ଼ା ପଞ୍ଚାୟତର, ଅଣ୍ଡ୍ରାହାଲ ପଞ୍ଚାୟତର, ଯେହେତୁ ଏବେ ଗମନାଗମନ ସୁବିଧା ହେଇଗଲା, ତେଣୁକରି ଆମେ ତାକୁ ତ୍ୱରାନ୍ୱିତ କରିବୁ ଏବଂ ଚେଷ୍ଟା କରିବୁ କି ଯେମିତି ବଣ୍ଡାଘାଟିର ଲୋକମାନେ ଉପକୃତ ହୁଅନ୍ତୁ।
ରାସ୍ତା ବି ହୋଇଛି ଆଉ ଖୁସି ଅଛନ୍ତି ବଣ୍ଡା ଅଧିବାସୀ। ସରକାରଙ୍କ ଯୋଜନା ବି ଖୁବ୍ ସହଜରେ ପହଞ୍ଚି ପାରିଛି। ତଥାପି ଆଧୁନିକତାର ଛାପାରୁ ଏବେ ବି କିଛି ବାଟ ଦୂରରେ ଅଛନ୍ତି ଏଠାକାର ବାସିନ୍ଦା। ଆମେ ଆଶା କରିବୁ ଆଗକୁ ସରକାରଙ୍କ ତରଫରୁ ଏଠାରେ ଆହୁରି ଉନ୍ନତିମୂଳକ କାର୍ଯ୍ୟ ହେବା ସଙ୍ଗେ ସଙ୍ଗେ ପ୍ରଗତିର ପଥେ ପଥେ ଆଗେଇ ଯିବେ ବଣ୍ଡା ଅଧିବାସୀ। ମାଲକାନଗିରିରୁ ଶିବପ୍ରସାଦ ଦାସ, ଆଫତାବ ନ୍ୟୁଜ୍।